ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ମୋ ସହିତ ଅଛି ମୋ ସାଙ୍ଗ ସୌମ୍ୟ। ଆଜି ଆମେ ବସିଥିଲୁ, ୟା ପରେ ଆମ କ୍ଲାସ୍ ଅଛି, ତ ଆମେ ଯିବୁ ତାପରେ। ତ ବର୍ତ୍ତମାନ ଭାଇଙ୍କୁ କହିଲି, ଭାଇ ଗୋଟେ ଟ୍ରେଲରଟା ଦେଖେଇ ତୁ ତାପରେ କହିବୁ କେମିତି କ'ଣ ଲାଗିଲା। ତ ବର୍ତ୍ତମାନ ଭାଇକି ସଜେଷ୍ଟ କଲି ଶାନ୍ତି ଆପାର୍ଟମେଣ୍ଟର ଟ୍ରେଲର ଦେଖିବା ପାଇଁ। ତ ଭାଇ, ଶାନ୍ତି ଆପାର୍ଟମେଣ୍ଟର ଟ୍ରେଲରଟା କେମିତି କ'ଣ ଲାଗିଲା ଟିକେ କହ।
ଭାରି ମିଷ୍ଟେରିୟସ୍ ଥିଲା। ମାନେ ବହୁତ ଥ୍ରିଲର ଅଛି ଏଥିରେ। କିଛି ନୂଆ ଜିନିଷ ଜାଣିବାକୁ ମିଳୁଛି, ମାନେ ମିଷ୍ଟ୍ରି ଅଛି ବହୁତ, ତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
କେମିତି କ'ଣ ଲାଗିଲା ବାକି?
ବହୁତ ଭଲ ଲାଗିଲା, ମାନେ ପୁଲିସ ଫୁଲିସ ସବୁ କେସ୍ ଅଛି। ବାକି ଭିଡ଼ିଓ କ୍ୱାଲିଟି ଠିକ୍ ଠିକ୍ ଥିଲା। ଏବେ ଦେଖାଯାଉ।
ଷ୍ଟୋରିଠୁ କ'ଣ ଏକ୍ସପେକ୍ଟେସନ୍ ଅଛି ଆମର?
ଷ୍ଟୋରି ଏକ୍ସପେକ୍ଟେସନ୍ ମୋର ଯାହା ଥିବ, ଯେହେତୁ ଯାହା ଟ୍ରେଲରରେ ମୁଁ ଦେଖିବାକୁ ପାଇଲି, ମୋତେ ଲାଗୁଛି ସେ ଟିକେ ହାର୍ଡ଼ ୱାର୍କ, ମାନେ କ'ଣ କହିଲୁ, କେସ୍ ଷ୍ଟଡି ଅଛି, ମାନେ ଭଲ ଗମ୍ଭୀର ମାନେ ଷ୍ଟୋରି ତାର ଅଛି।
Case study,
ବଟ୍ ଦେଖାଯାଉ ଫିଲ୍ମ କ'ଣ ଦେଖାଉଛି। ଟ୍ରେଲର ତ ଭଲ ଥିଲା।
ଟ୍ରେଲର ଭଲ ଥିଲା, ମାନେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଯେଉଁ ଅଛି।
ଟ୍ୱିଷ୍ଟ ଆଣ୍ଡ ଟର୍ନସ୍, ହଁ, ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ତାର ବହୁତ ଅଛି। ପୁଲିସ କେମିତି ତାକୁ ହଁ, ଦେଖାଉଛି ସେ।
ମାରିଥିବ କି କେମିତି? ତ ଭାଇ, ଟ୍ରେଲରଟା ଦେଖିଲା ପରେ କ'ଣ ଲାଗୁଛି, କିଏ ମାରିଥିବ?
ମୋତେ ଲାଗୁଛି ତା ହଜବେଣ୍ଡ ତାକୁ ମାରି ଦେଇଥିବ।
ଆଉ ସେୟା ମୋତେ ବି ଲାଗୁଛି, ସେୟା ହଜବେଣ୍ଡ ମାରିଥିବ।
ଆଜିକାଲି ତ ଲୋକ ମାରିବାକୁ ତୋଡ଼ୁଛନ୍ତି ଖାଲି।
ଏଠି ତଳେ କିଏ ଗୋଟେ ଲୋକଟା ଯାଉଛି, ସେ ଓଡ଼ିଆ? ହଁ ଭାଇ, ବୁଝିଯିବ କଥାଟା, ଛାଡ଼ ଛାଡ଼। ତାପରେ କଥାଟା ହେଲା, ମାନେ ବର୍ତ୍ତମାନ ସମୟରେ ଭାଇ ଓଡ଼ିଆ ଫିଲ୍ମ ଦେଖୁ କିଛି?
ନାଇଁ, ଏତେ ଖାସ୍ ଏତେ ଦେଖେନି, ବଟ୍ ହଁ, କେତେବେଳେ କେତେବେଳେ କ'ଣ ସିରିଏଲ୍ ଫିରିଏଲ୍ ଆସିଲେ, ମାନେ ସିରିଏଲ୍ ମାନେ କ'ଣ, ଏଇ ଟ୍ରେଲର ଆସିଲେ, ହଁ, କେତେବେଳେ କେମିତି ଦେଖି କଥା।
ଆଜି ମାନେ କେତେ ବର୍ଷ ପରେ ଓଡ଼ିଆ ଫିଲ୍ମ ଦେଖିଲ?
5 ବର୍ଷ ହେଇଯିବ।
5 ବର୍ଷ ପରେ ଓଡ଼ିଆର କିଛି ଗୋଟେ ଟ୍ରେଲର କି କ'ଣ ଦେଖିଲ ନା?
ହଁ, ଏକ୍ଜାକ୍ଟଲି। ଗୀତ ବି ତ ମୁଁ ଶୁଣେ, ବଟ୍ ଫିଲ୍ମ ବହୁତ କମ୍ ଦେଖେ।
ଗୀତ କ'ଣ ଶୁଣ?
ଗୀତ ସେ 10 11 ଶୁଣୁଥିଲି। ମୋର ଗୀତଟା ମନେ ତ ନାହିଁ, ବଟ୍ ହଁ, ଶୁଣେ।
ଗୀତ ତାହେଲେ ଭଲ କରନ୍ତି, କିନ୍ତୁ ଭାଇ ଫିଲ୍ମ ଗୁଡ଼ା ଏତେ ଖାସ୍ କରନ୍ତି ନା।
ହଁ, ସେଇଆ ହେଉଛି ଡିଫରେନ୍ସ। ବଜେଟ୍ ନାହିଁ ନା ମେନ୍।
ବଜେଟ୍ ନାହିଁ, ପଇସା ଲୋକ ବି ଦେଖିବାକୁ
ତାର ବଜେଟ୍ ନାହିଁ, କ୍ୱାଲିଟି ଲୋକ ବି ଦେଖୁନାହାନ୍ତି। କ୍ରେଜ୍ କାହିଁ? ଷ୍ଟୋରି ଲାଇନ୍ ଭଲ ଥିଲେ ସିନା କ୍ରେଜ୍ଟା ଆସିବ। ଷ୍ଟୋରି ଲାଇନ୍ ତ ଭଲ ନା, ଆଉ କ୍ରେଜ୍ କେମିତି ଆସିବ?
ଏଇଟା ଭାଇ ଏକ୍ସପେକ୍ଟେସନ୍ ଅଛି କିଛି ଗୋଟେ ହବ, ଚେଞ୍ଜ ଆଣିବ?
ହଁ, ଅଛି ତ। ଦେଖିବା ଆଉ କିଏ କ'ଣ କରୁଛି। ଦମନ ଗୋଟେ ଫିଲ୍ମ ମୁଁ ଯାହା ଶୁଣି ଦେଖିଥିଲି, ଜାଣିଥିଲି, ସେ ଟିକେ ଭଲ କଲା, ଟିକେ ମାନେ ଓଡ଼ିଶା ବାହାରେ ରେକଗ୍ନିସନ୍ ମିଳିଲା।
ଦମନଟା।
ବଟ୍ ଦେଖିବା ଶାନ୍ତି ଆପାର୍ଟମେଣ୍ଟ ସେତିକି ରେକଗ୍ନିସନ୍ ପାଇବ କି ନାହିଁ, ସେଇଟା ତ ସମୟ କହିବ।
ସେଇଟା ବି ଗୋଟେ କଥା, କାହିଁକିନା ଏଇଟା ଟାର୍ଗେଟ୍ ଅଡ଼ିଏନ୍ସ ପାଇଁ କିଏ ଲାଗୁଛି, ଆମ ଭଳିଆ ପିଲା ନା ମାନେ,
ମୁଁ କହିବି ଆମ ଭଳିଆ ପିଲାଙ୍କ ପାଇଁ ବି ଭଲ। ତାର ଯେତିକି ଷ୍ଟୋରି ଯେତିକି ମୁଁ ଦେଖିପାଇଲି, ଭଲ ଅଛି, ମାନେ ସେ ଇଣ୍ଟରେଷ୍ଟିଂ ଅଛି, ମିଷ୍ଟ୍ରି ଅଛି।
ମିଷ୍ଟ୍ରି ଅଛି।
ଷ୍ଟୋରିରେ ଟିକେ ମିଷ୍ଟ୍ରି ଅଛି।
ତାପରେ ଭାଇ ଆଉ କିଛି ପଚାରିବାକୁ ଚାହିଁବି କି ମାନେ ଆଜିକା ଡେଟ୍ରେ ଭାଇ କେଉଁ ସିନେମା ଇଣ୍ଡଷ୍ଟ୍ରିର ଫିଲ୍ମ ଗୁଡ଼ା ବେଶୀ ଭଲ ଲାଗେ, ସାଉଥ୍ର, ବଲିଉଡ଼?
ମୁଁ ଯଦି କହିବି, ଦେଖ, ବଲିଉଡ଼ର ଫିଲ୍ମ ଡିଗ୍ରେଡ଼ ହେଲାଣି ଆଜିକାଲି। ଆଉ ମାନେ ଆଉ ସେ କ'ଣ ବେଶୀ ରିମେକ୍ କରୁଛନ୍ତି, କପି କରୁଛନ୍ତି। ତ ସାଉଥର କ'ଣ, ସେମାନଙ୍କର କାମଟା ସେମାନେ ଅଡ଼ିଏନ୍ସର ପଲ୍ସକୁ ବୁଝନ୍ତି। ସେଇଟା ହେଉଛି ସବୁଠୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ, ସେମାନେ ଅଡ଼ିଏନ୍ସର ପଲ୍ସକୁ ବୁଝନ୍ତି। ସେଇ ଯୋଗୁଁ ସେମାନେ ଏତିକି ଉପରେ ପଇସା ଇନଭେଷ୍ଟ କଲେ। ସେମାନେ ଗୋଟେ ଫିଲ୍ମ କ'ଣ, ଗୋଟେ ଫିଲ୍ମକୁ ସେମାନେ ବର୍ଷେ 2 ବର୍ଷ ନେଇକି ତାଙ୍କର ବିଗ୍ ପ୍ଲାନ୍ ପ୍ରୋଜେକ୍ଟ ଥାଏ। ଆଉ ତାଙ୍କର ଆକ୍ଟର୍ସ ମାନଙ୍କ ଭିତରେ ନା ଗୋଟେ ମେନ୍ ଜିନିଷ ଇନସିକ୍ୟୁରିଟି ନାହିଁ। ଯେତେ ବଡ଼ ଆକ୍ଟର ଥିଲେ ବି ସେମାନେ ମିଶିକି କାମ କରିବେ। ଆଉ ଏଇଟା ଆମର କ'ଣ ବଲିଉଡ଼ ଇଏ ହଉ ନା, ସେ ବସିଗଲା, ମୁଁ ତା ସହିତ କାମ କରିବିନି, ସେ ବି ଗୋଟେ ଷ୍ଟାର, ମୁଁ ବି ଗୋଟେ ଷ୍ଟାର, ମାନେ ଷ୍ଟାରଡମ୍ର ତାଙ୍କର ଗୋଟେ ଈର୍ଷା ପଳେଇ ଆସେ।
ଈର୍ଷା।
ବଟ୍ ସାଉଥରେ ସେ ଜିନିଷ ନାହିଁ। ସେଇ ଯୋଗୁଁ ସେମାନେ ଭଲ ଭଲ ଫିଲ୍ମ ବନେଇ ପାରୁଛନ୍ତି, କଣ୍ଟେଣ୍ଟ ଏତେ ଭଲ, ଗୀତ ଏତେ ସୁପର ହିଟ୍ ହେଉଛି।
ହଁ ବା।
ଫିଲ୍ମ ନ ଚାଲିଲେ ଗୀତ ଚାଲ ହିଟ୍ ହେଇଯାଉଛି।
ହଁ, ବିଲିୟନ୍ସ ଭ୍ୟୁଜ୍ ଏ ରାଉଡି ବେବି।
ସେଇଆ ହେଉଛି ଡିଫରେନ୍ସ ଆଉ।
ତ ଭାଇ ଆମେ ବର୍ତ୍ତମାନ ଶିଖିବା ଦରକାର। କ'ଣ ଲାଗୁଛି, ମାନେ ସତରେ ଓଡ଼ିଆ ଫିଲ୍ମ ଲୋକ ଦେଖିବେ ନା ସେମିତି ହିଁ ଏଗୁଡ଼ା ଖାଲି ଟ୍ରାଏ, ବୃଥା ପ୍ରୟାସ ଏଇଟା?
ମୁଁ ଯଦି କହିବି, ଏଥିରେ ମୋର ଯାହା ଓପିନିଅନ୍ ଅଛି, ଆହୁରି ଇମ୍ପ୍ରୁଭ୍ କରିବା କଥା ଲୋକମାନଙ୍କ ପାଇଁ। ମାନେ ମୁଁ ଯଦି କହିବି ଆକ୍ସନ୍ ଥ୍ରିଲର ଏଇଭଳିଆ ଫିଲ୍ମ ଯଦି ଏତେ ନୂଆ କଣ୍ଟେଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ଲୋକଙ୍କ କଣ୍ଟେଣ୍ଟ ଯଦି ଆଜିକାର ଅଡ଼ିଏନ୍ସର ଡିମାଣ୍ଡ କ'ଣ, ଆଜିକାଲି ଲୋକ ଯଦି ମୁଁ ଏତିକି ଜାଣି, ଯେତିକି ମୋର ଏକ୍ସପିରିଏନ୍ସ ଅଛି, ମୁଁ ଏତେ ତ କହିପାରିବିନି, ଯେତିକି ଏକ୍ସପିରିଏନ୍ସ ମୋର ଅଛି, ଲୋକମାନେ ଆକ୍ସନ୍ ଫିଲ୍ମ, ଥ୍ରିଲର ଫିଲ୍ମ ଦେଖିବାକୁ ବେଶୀ ଭଲ ପାଆନ୍ତି। ତ ସେଇ ଉପରେ ଯଦି ଷ୍ଟୋରିଟା ବହୁତ ଭଲ ସେ ପକେଇବେ, ସେମାନେ ରଖିବେ, ଟିକେ ମିଷ୍ଟ୍ରିୟସ୍ ରଖିବେ, ଟିକେ ରଖିବେ, ତାହେଲେ ଲୋକମାନଙ୍କୁ ଟିକେ କ୍ୟାଚ୍ କରିବ ନା। ଟ୍ରେଲର ଅଛି ମାନେ ଫିଲ୍ମ ଯାହାହେଲେ ଟିକେ ଭଲ ହେଇଥିବ। ଆଉ ବେକାର 2 ଘଣ୍ଟା ଇନଭେଷ୍ଟ କରିବେ, ଫିଲ୍ମ ଭଲ ନହେଲେ ବେକାର ତାଙ୍କ ପଇସା ଲସ୍, ଲାଭ କ'ଣ ହେଲା?
ହଁ, ସେଇଟା ବି ଗୋଟେ ପ୍ରୋବ୍ଲେମ୍। ତାପରେ ଭାଇ ଅନୁଗୁଳରେ ବର୍ତ୍ତମାନ କେଉଁ ହଲ୍ରେ ଫିଲ୍ମ ଦେଖୁ?
ଆଉ ଅନୁଗୁଳରେ ଆମର ଅଛି ସିନେପ୍ଲେକ୍ସ ଗୋଟେ ଅଛି, ଛୋଟ ଫିଲ୍ମ ହଲ୍ଟେ, ବଟ୍ ରିଜନେବଲ୍।
କେତେ ପ୍ରାଇସ୍ ଥାଏ?
ସେଇ ନର୍ମାଲ 500 600 ଆଇକି 200 300 ଥାଏ।
ଆବେ ଏତେ ଟଙ୍କା କ'ଣ? ଆମର ଏଠି ଆମେ 50 ଟଙ୍କା, ମାନେ 100 ଟଙ୍କା ଭିତରେ ଦେଖୁଛୁ ଫିଲ୍ମ।
ନା, ଆମର ସେଇଟା 100, 150, 175, ବେଶୀ ଟିକେ ରେଟ୍ କମ୍, ମାନେ ଏତେ ଅଣ୍ଡର ଡେଭଲପ୍ ଏରିଆ ନା।
ଆଚ୍ଛା, ସେଥିପାଇଁ ମାନେ
ତ ପାଖାପାଖି ଫିଲ୍ମ ହଲ୍ରେ ସେ ସେଇ ଯେଉଁ ପ୍ରାଇସ୍ଟା ବେଶୀ ନେଉଛନ୍ତି।
ଆଚ୍ଛା।
ପାଖାପାଖି କେହି ନାହାନ୍ତି ବୋଲି ସେଥିପାଇଁ ବେଶୀ ଆଉ।
ହଁ।
ଆମର ଏଠି ସବୁଠୁ ଚିପ୍, ମାନେ ଆମେ ତ 110 ଟଙ୍କାରେ ଫିଲ୍ମ ଦେଖେ। ମୁଁ କେଶରୀ ଟକିଜ୍ ଯାଏ ସବୁ ଟାଇମ୍ରେ। କେଶରୀ ଟକିଜ୍ ଗୋଟେ ଅଛି, ସେଇଠିକି ଯିବୁ ହେଲା, ସବୁଠୁ କମ୍ ପଇସା।
କେଶରୀ ତ, ହଁ, ଭାଇ କହୁଥିଲା କେଶରୀ।
କେଶରୀ ଟକିଜ୍ଟା ବେଷ୍ଟ ଆକ୍ଚୁଆଲି, ମାନେ ସାଉଣ୍ଡ ତାର ବେଷ୍ଟ। ତାପରେ ମୁଁ ସବୁ ଫିଲ୍ମ ସେଇଠି ଯାଏ। ଟ୍ରିପଲ୍ ଆର୍ ସେଇଠି, ପୁଷ୍ପା ସେଇଠି, ତାପରେ କେଜିଏଫ୍ 2ଟା ସେଇଠି, ତାପରେ ପଠାନ, ଯବାନ ସେଇଠି, ମାନେ ଯେଉଁ ବି ଫିଲ୍ମ ସବୁ କେଶରୀ। ମାନେ ଏବେ ଫାଇଟର୍ ବି ଦେଖିଲି କେଶରୀ। ଏଥର ନେକ୍ସଟ ଟାଇମ୍ ଯେତେବେଳେ ଯିବୁ ଭୁବନେଶ୍ୱରରେ, କେଶରୀ ଟକିଜ୍ ଯିବୁ।
କେଶରୀ।
ବେଷ୍ଟ ଭାଇ, ସତରେ ବେଷ୍ଟ। ମାନେ କାହିଁକି କହିଲୁ, ମାନେ କମ୍ ପଇସା, ତାପରେ ବି ଷ୍ଟୁଡେଣ୍ଟ ପାଇଁ ଭଲ। ସ୍କ୍ରିନ୍ଟା ବଡ଼, ମାନେ ସ୍କ୍ରିନ୍ଟା ବଡ଼। ମୁଁ ଯେତେବେଳେ ପ୍ରଥମେ ମୋର ଜୀବନ ପ୍ରଥମ ଫିଲ୍ମ ଯାଇଥିଲି, ସେପ୍ଟେମ୍ବର କେତେ, ସେପ୍ଟେମ୍ବର 10 ଯାଇଥିଲି 2021, ଥାଲାଇଭି ମୁଭି ସାଉଥର ଦେଖିବାକୁ ଯାଇଥିଲି, କଙ୍ଗନା ରାଣାୱତ ଥିଲା। ତ ସେଇଟା ମୁଁ ଯେତେବେଳେ ଦେଖିଲି ନା କେଶରୀ ଟକିଜ୍ ଫାର୍ଷ୍ଟ ଟାଇମ୍ ଦେଖିଲା ଟାଇମ୍, ଖାଲି ଏଡ଼େ ବଡ଼ ହଲ୍, ମାନେ ବିରାଟ ବଡ଼ ହଲ୍, ମାନେ ଭିତର ସ୍କ୍ରିନ୍ଟା ଦେଖିବୁ ବିରାଟ ବଡ଼, ମାନେ ପଇସା ବସୁଲ ପୁରା। ତ ମାନେ ଲାଗିବ ଏମିତି ଯେ ତୁ ସାଉଥ୍ ଫିଲ୍ମ ଗୁଡ଼ା ଦେଖିବୁ ଯେମିତି, ମାନେ ସେ ପୁରା ଫିଲ୍ ହେବ, ପୁରା ଭାଇବ୍ରେସନ୍ ଫିଲ୍ ହେବ ପୁରା, ମାନେ ଏମିତି ଆଗରେ ଫିଲ୍ ହେବ। ବଢ଼ିଆ ହଲ୍ଟା। ମୁଁ ମାନେ ଏମିତି ମାନେ ଖୁସି ଲାଗେ ମୋତେ କେଶରୀ ଟକିଜ୍ ଯିବାକୁ ଖୁସି ଲାଗେ। ତା ପାଖରେ ଗୋଟେ ରାଣୀ ଜୁସ୍ ସେଣ୍ଟର ଅଛି, ତ ସେଇଠି ଲସି ମିଳେ ବଢ଼ିଆ 50 ଟଙ୍କାରେ, ମାନେ ଚକୋ ସେକ୍ ମିଳେ, ସେଇଠି ପିଇପାରିବୁ। ମୁଁ ସେଇଠି ଯାଏ। ଦେଖା ହବା ଆଉ କେବେ ଗୋଟେ ଯିବା, ଚାଲୁନୁ କେଶରୀ ଟକିଜ୍ ଯଦି କହିବୁ।
ଚାଲ।
ଛୁଟି ଫୁଟିରେ ଯିବା।
ଛୁଟି ଫୁଟି ହେଲେ ଯିବା।
ଏବେ କ'ଣ ନେକ୍ସଟ ଫିଲ୍ମ କ'ଣ ଆସୁଛି ଭଲ?
ମୁଁ ତ କିନ୍ତୁ ମୋର ଆଇଡ଼ିଆ ନାହିଁ। ଯେତିକି ମୋର ଟାର୍ଗେଟ୍ ଅଛି, ମୋର ଯେତିକି ମୋର ମନେ ଅଛି, ପୁଷ୍ପା 2 ଯେବେ ରିଲିଜ୍ ହେବ, I think ଏଇ ବର୍ଷ ନହେଲେ ଆର ବର୍ଷ।
କେଶରୀ ଟକିଜ୍। କେଶରୀ ଟକିଜ୍, ପୁଷ୍ପା 2 କେଶରୀ।
ସେ ଯୋଉଠି ବି ହଉ, ମୁଁ ଯାଇ ଫିଲ୍ମ ହଲ୍ରେ ଦେଖିକି ଆସିବି। ପୁଷ୍ପା 2 ମୋର ଦେଖିବାର ଅଛି।
କେଶରୀ ଟକିଜ୍ ଭାଇ, କେଶରୀ ଟକିଜ୍।
ଚାଲ।
ଭାଇ, ବେଷ୍ଟ ଭାଇ, କେଶରୀ ଟକିଜ୍।
ଯାଇକି ଦେଖିବି।
ଭାଇ, ଟ୍ରିପଲ୍ ଆର୍ ଯାଇଥିଲି, ମୋ ମୁଣ୍ଡ ଖରାପ ହେଲା ଟ୍ରିପଲ୍ ପିଭିଆର୍ଟା ଆକ୍ଚୁଆଲି ଛୋଟଟା ଟିକେ, ମାନେ ତା ସ୍କ୍ରିନ୍ ଗୁଡ଼ା ଛୋଟ, ବଡ଼ ମାନେ ଦାମିକିଆ ବଡ଼, କିନ୍ତୁ ତା ସ୍କ୍ରିନ୍ଟା ଛୋଟ।
ଜଣେ କୁହନ୍ତି ପିଭିଆର୍ ଭଲ।
ତ ସାଉଣ୍ଡ ଗୁଡ଼ା ବି ତତେ ମାନେ ଫିଲ୍ ହେବ, ମାନେ ଭଏସ୍ ଗୁଡ଼ା ଭଲ ଲାଗିବ।
ଆଇନକ୍ସ?
ଆଇନକ୍ସ ଭଲ, ବହୁତ ଦାମିକିଆ କରିଦେବ। ଭଲ ଭଲ ଫିଲ୍ମ ଗୁଡ଼ା 300-400 ଟଙ୍କା କରିଦେବ। ଏତେ ଟଙ୍କା ଦେଲା ବେଳକୁ ମାନେ ବାଧିବ ଆମକୁ। ଆମେ ଷ୍ଟୁଡେଣ୍ଟ ନା, ଆମର ଇନକମ୍ ନାହିଁ, ତ ସେଥିପାଇଁ ଆମକୁ ବାଧିବ। ଆମେ ଘର ପଇସାରେ ଚଳୁଛେ, ବାପାଙ୍କ ପଇସାରେ ଚଳୁଛେ, ତ ନିଜେ ଇନକମ୍ କଲା ଟାଇମ୍ରେ ଆମେ ଯାଇପାରିବା। ଭାଇ, ଯାହା କି ନାହିଁ, ଆମେ ବାପାଙ୍କ ପଇସାରେ ଚଳୁଛେ କି ନାହିଁ?
ଯାହା ହେଲେ ଯାହା ନିଶ୍ଚୟ ସେଇଟା ତ।
ଏବେ ଖୁସିରେ ଖରାପ ଲାଗୁଛି କି ନାହିଁ?
ହଁ।
ଭାଇ, ଏମିତିରେ ଏଠି ତ 20 ଲକ୍ଷ ଖର୍ଚ୍ଚ ଏଠି ଫେରେ ପଇସା ସେଭ୍ କରିବାକୁ ପଡ଼ିବ।
ଏମିତି 20 ଲକ୍ଷ ଖର୍ଚ୍ଚ ହେଇଯାଉଛି।
ଇଏ ସେ ଦେଖାଯାଉ, ଚାକିରି ବାକିରି ହେଲେ ଭଲ ଜାଗାରେ ଦେଖିବା, କିନ୍ତୁ ଚଳିବ ଏବେ ପାଇଁ। ମାନେ ବେଷ୍ଟ କେଶରୀ ଟକିଜ୍ ଦେଖନ୍ତୁ, ପୁରା ଫିଲ୍ମକୁ ଏନ୍ଜୟ କରନ୍ତୁ। ତ ଭାଇ, ଏଇଥିରେ ଭିଡ଼ିଓ ଏଣ୍ଡ କରୁଛି।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ବାଏ।